ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଦିନକ ପରେ ବାହାରିବ ମ୍ୟାଟ୍ରିକ୍ ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରୁ ଜାଣିହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ଭିତରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। ଏଣିକି ମୋବାଇଲ ଭ୍ୟାନ୍ରେ ହେବ କରୋନାର ଆଣ୍ଟିଜେନ୍ ଟେଷ୍ଟ। ଜୀବ ବିଜ୍ଞାନ ପ୍ରତିଷ୍ଠାନର ସୂଚନା। ଅଗଷ୍ଟରୁ ରାଜ୍ୟରେ ଦୈନିକ 15,000 ନମୁନା ପରୀକ୍ଷା ନିଷ୍ପତ୍ତି। ଏବେ ଶୀର୍ଷରେ ସଂକ୍ରମଣ। ପୁଣି 7 ଜୀବନ ନେଲା କରୋନା। ଗଞ୍ଜାମ, କଟକ, ଖୋର୍ଦ୍ଧା, ମାଲକାନଗିରି ଓ ସୁନ୍ଦରଗଡ଼ରୁ ଆକ୍ରାନ୍ତଙ୍କ ମୃତ୍ୟୁ। ତେଣେ 24 ଘଣ୍ଟାରେ 1503 ନୂଆ ଆକ୍ରାନ୍ତ। ସ୍ଥାନୀୟ ଅଞ୍ଚଳରୁ 501 ପଜିଟିଭ। ଜଣଙ୍କ ସଂସ୍ପର୍ଶରେ ଆସି 44 ଆକ୍ରାନ୍ତ। ଭୁବନେଶ୍ୱରକୁ ଘାଇଲା କରୁଛି ସ୍ପ୍ରେଡର ଭୟ। 24 ଘଣ୍ଟାରେ ପୁଣି 159 ନୂଆ ଆକ୍ରାନ୍ତ। ତେଣେ କଟକରେ ଯୋଡ଼ି ହେଲେ ଆହୁରି 65। ଖଟବିନ ସାହିରୁ 28 ମାମଲା। ଫ୍ରାନ୍ସରୁ ବାହାରିଲା ବହୁଚର୍ଚ୍ଚିତ ରାଫେଲ। 7000 କିଲୋମିଟର ଆକାଶପଥ ଅତିକ୍ରମ ପରେ ବୁଧବାର ପହଞ୍ଚିବ ଭାରତ। ପ୍ରଥମ ପର୍ଯ୍ୟାୟରେ ଆସୁଛି 500 ଯୁଦ୍ଧ ବିମାନ। ଆମ୍ବାଲା ଏୟାରବେସ୍ରେ ହେବ ନିୟୋଜିତ। ଆଉ ନାହାନ୍ତି ଆଲବମ୍ କୁଇନ୍ ଦୀପା ସାହୁ। କ୍ୟାନ୍ସର ସହ ଲଢ଼ି ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ମୃତିରେ ଛାଡ଼ିଗଲେ ଅଭିନୟ ଓ ନୃତ୍ୟର ସ୍ୱତନ୍ତ୍ର ଛାପ। ଓଡ଼ିଆ ଗ୍ଲାମର ଦୁନିଆରେ ଶୋକର ଛାୟା।